ନୟାଗଡ଼ ଜିଲ୍ଲା ଦୁର୍ଗାପ୍ରସାଦ ଗ୍ରାମରେ ନୂତନ ଶିବ ମନ୍ଦିର ମହାବୀର ମନ୍ଦିରପ୍ରତିଷ୍ଠା ଦିବସ ଆଜିଠାରୁ 5 ଦିନ ପର୍ଯ୍ୟନ୍ତ କଳସ ଯାତ୍ରା, ନାମ ସଂକୀର୍ତ୍ତନ, ପ୍ରବଚନ, ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରସାଦ ସେବନ ପାଳନ କରାଯିବାର ଗ୍ରାମବାସୀ ବୃନ୍ଦ ବ୍ୟବସ୍ଥା କରିଛନ୍ତି। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।
ପରିଚୟଟା ଦେଲେ।
ମୋ ନାଁ ଅଶ୍ୱିନୀ କୁମାର ଜେନା, ଦୁର୍ଗାପ୍ରସାଦ।
ଆଉ ମନ୍ଦିର ଆଜି ପ୍ରତିଷ୍ଠା କାମ ଆରମ୍ଭ ହେଉଛି, କେମିତି କ'ଣ କରୁଛନ୍ତି ଆପଣ?
ଆଜିଠୁ ଆରମ୍ଭ ହେଲା, 5 ଦିନ ପର୍ଯ୍ୟନ୍ତ ଚାଲିବ। ଆଉ ଗାଁ ଲୋକଙ୍କର ପରିଶ୍ରମ ଆଉ ଯାହା ସକ୍ଷମ ଅନୁଯାୟୀ ଯାହା କରିକିନି, ଆଉ କିଛି ପ୍ରତିଷ୍ଠିତ ଲୋକଙ୍କର ବି ସାହାଯ୍ୟରେ ହେଇଛି ଆଉ ମନ୍ଦିରଟି। ଆଉ
ଆପଣମାନେ କେତେ ଖୁସି?
ଆପଣମାନେ ତ ବହୁତ ଖୁସି।
ବହୁତ ଖୁସି ଯେ ଏତେ କହିପାରିବି।
ଆଉ ଆଗକୁ ଆଗାମୀ ଦିନରେ କ'ଣ କରିବେ ପୁଣି?
ଆଗାମୀ ଦିନରେ
ଆଗାମୀ ଦିନରେ ଆର ବର୍ଷକୁ ପ୍ରୋଗ୍ରାମ ବଢ଼ିବ।
ବଢ଼ିବ, ପାର୍ବତୀ ମନ୍ଦିର
ବହୁତ ମନ୍ଦିର ବି ଅଛି, ଦୀପ ଜଳା ହେବ, ମହାଦୀପ ଉଠିବ, ଆଉ ମନ୍ଦିର ଆମର ଭୋଗ ଯୋଉ ଭୋଗ ହାଣ୍ଡି ବସିବ, ସେଦିନଠୁ ଆରମ୍ଭ ହେବ।
ମହାବୀରଙ୍କର ଅଛି,
ପ୍ରବଚନ ଅଛି।
ଆଉ କ'ଣ କହିବେ ଆପଣ, କୁହନ୍ତୁ ଆପଣ ମନ୍ଦିର ବିଷୟରେ।
ପ୍ରୋଗ୍ରାମ କାଲିଠୁ ଷ୍ଟାର୍ଟ ହେବ।
ଆପଣ ପରିଚୟଟା କ'ଣ ଅଛି?
ବାଦଲ କୁମାର ଜେନା।
କ'ଣ କେମିତି ଆପଣ କ'ଣ ଖୁସି ଉପଭୋଗ କରୁଛନ୍ତି କ'ଣ?
ମନ୍ଦିର ହେଲା ତ ଆମେ ବହୁତ ଖୁସି।
ଆପଣ ପରିଚୟ କ'ଣ ନା କ'ଣ? ଆପଣ ମନ୍ଦିର କାମରେ କେମିତି କ'ଣ ହେଇଛି କ'ଣ ନାହିଁ କୁହନ୍ତୁ। ଗାଁ କାମରେ କେମିତି କ'ଣ ହେଇଛି, ମନ୍ଦିର କାମ କେମିତି ହେଇଛି?
ଗାଁ କାମ ତ ଗାଁ ତ ଭଲ ଗୋଟେ ହେଲା।
ଗାଁ ଭାଇ ସାହାଯ୍ୟ।
କହୁନ କହୁନ।
ଗାଁ ଭାଇ ସମସ୍ତେ ସାହାଯ୍ୟ ଆଉ ଗାଁର ମାନେ କିଛି ଲୋକ ସାହାଯ୍ୟ, ତାଙ୍କ ଅବଦାନରେ
ଅବଦାନରେ ହେଇଛି।
ମେମ୍ବର ବି ଲାଗିଛନ୍ତି ସବୁ
ହେଲା।
କ'ଣ?
ରବୀନ୍ଦ୍ର କୁମାର ଜେନା, ଦୁର୍ଗାପ୍ରସାଦ।
ଏତେ ଶୀଘ୍ର ମନ୍ଦିର ହେଲା, ତାର ବିଷୟରେ କିଛି କହିପାରିବେ କି?
ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଆଜି ଏତେ ବଡ଼ ମନ୍ଦିର ଠିଆ ହେଇପାରୁଛି। ଦୀର୍ଘ 6 ମାସ ହେଲା ସମସ୍ତେ ଯୁବକ, ବୃଦ୍ଧ ସମସ୍ତେ, ଟୋଟାଲ ସମସ୍ତେ ଲାଗିକି ଆଜି ଏତେ ବଡ଼ ମନ୍ଦିର ଠିଆ କରିପାରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଦୁର୍ଗାପ୍ରସାଦବାସୀଙ୍କୁ ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ଆମକୁ ସାହାଯ୍ୟ ସହଯୋଗ ହାତ ବଢ଼େଇଛନ୍ତି, ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ନୟାଗଡ଼ ଆଜିଠାରୁ ଦେଖୁଛି ପ୍ରତିଷ୍ଠା ବି ଆରମ୍ଭ ହୋଇଯାଇଛି।